ବାଲେଶ୍ୱର ରେମୁଣା ମହୋତ୍ସବରେ ଗୁଳିକାଣ୍ଡ ଘଟଣାକୁ ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଖଣ୍ଡନ କରିଛନ୍ତି ମହୋତ୍ସବ କମିଟିର ସଦସ୍ୟମାନେ। ତେବେ ରେମୁଣା ମହୋତ୍ସବରେ ଗୁଳିକାଣ୍ଡ ଘଟିଥିବା ନେଇ କିଛି ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ହେଲେ ତାହା ସମ୍ପୂର୍ଣ୍ଣ ମିଛ ଓ ଭିତ୍ତିହୀନ ବୋଲି ସୂଚନା ଦିଆଯିବା ସହିତ ଗୁଳିକାଣ୍ଡ ଘଟଣା ଅନ୍ୟ ସ୍ଥାନରେ ଘଟିଥିବା କୁହାଯାଇଛି। ମହୋତ୍ସବ କମିଟି ସହିତ ଏହି ଗୁଳିକାଣ୍ଡର କୌଣସି ସମ୍ପର୍କ ନଥିବା ବେଳେ ଗଣମାଧ୍ୟମରେ ଖବର ପ୍ରକାଶ ପୂର୍ବରୁ ପ୍ରକୃତ ସତ୍ୟ ଯାଞ୍ଚ କରି ଖବର ପ୍ରକାଶ କରିବାକୁ ମହୋତ୍ସବ କମିଟି ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି।
ପ୍ରଦୀପ୍ତ ପଣ୍ଡା, ଚେୟାରମ୍ୟାନ୍, ରେମୁଣା ମହୋତ୍ସବ।
କଣ ଆପଣ ଆଜି ଅଭିଯୋଗ କରୁଛନ୍ତି?
ନାଇଁ, ଅଭିଯୋଗ ନୁହଁ, ଯେ ଘଟଣା କାଲି ହେଇଛି ତାକୁ କ୍ଲାରିଫିକେସନ କରିବା ପାଇଁ କହୁଛି। ଅଭିଯୋଗ କ'ଣ?
କଣ କ୍ଲାରିଫିକେସନ ଦେବେ?
ଯେ ଗଲା କାଲି ହଠାତ୍ ସ୍କ୍ରଲିଂ କିଛି କିଛି ଜାଗାରେ ଆସିଲା, ଯେଉଁଟା ପ୍ରତିଷ୍ଠିତ ସାମ୍ବାଦିକ, ମିନ୍ ସମ୍ବାଦ ସଂସ୍ଥା, ସେଥିରେ ଆସିଲା ସ୍କ୍ରଲିଂ ଯେ ରେମୁଣା ମହୋତ୍ସବରେ ଗୁଳିକାଣ୍ଡ, ଯେଉଁଟାକି which is not a fact. ଆମକୁ କାଲି ରାତିରେ ନିଦ ନାହିଁ। ଆମେ ଏ କଥାଟାକୁ କ୍ଲିୟର କରିବା ପାଇଁ ଆପଣଙ୍କୁ ଡାକିଲୁ ଯେ ଘଟଣା ରେମୁଣା ମହୋତ୍ସବ ସାଙ୍ଗରେ କୌଣସି ସମ୍ପର୍କ ନଥିବା ଭିତରେ ସଜ ମାଛରେ ଯେମିତି ପୋକ ପକାନ୍ତି ସେମିତି। ଆ ଦ୍ୱାରା କ'ଣ ହେବ କି, ଆଜିକି 18 ବର୍ଷ ଧରିକି ଏ ଅନୁଷ୍ଠାନ ଜନସାଧାରଣଙ୍କର ସାହାଯ୍ୟ ସହାନୁଭୂତି ଭିତରେ ବଢ଼ିକି ଆସିଛି ଏବଂ ଶାନ୍ତି ଶୃଙ୍ଖଳା ଭାବରେ ସବୁ ବର୍ଷ ହେଇଛି, ଏ ବର୍ଷ ବି ହେଉଛି। ଏ ଘଟଣାଟା କେଉଁଠୁ ଆସିଲା? ପ୍ରଥମ କଥା ହେଉଛି, ଯଦି ଏ ପ୍ରକାର ଏକ ଗୁଳିମାଡ଼ର କଥା ଆସୁଛି, ପୁଲିସ ନିଶ୍ଚିତ ଭାବରେ ଜାଣିବ, ଲୋକାଲ ପୋଲିସ ଜାଣିବ। ଆପଣ ଯିଏ ଯେଉଁ ସମାଜ ସଂସ୍ଥା ଏ କଥା ବାହାର କଲା, ନ୍ୟୁଜ୍ ସଂସ୍ଥା ଯେ ବାହାର କଲେ, ସେମାନେ ତ ପଚାରିଥିଲେ କି? କାହିଁକିନା ଥାନାଟା ଏଠୁ ମହୋତ୍ସବରୁ ଗୋଟେ ଫରଲଙ୍ଗରୁ କମ୍ ବାଟ। ସେଥିପାଇଁ ଏଇ ଯେଉଁ ନ୍ୟୁଜ୍ଟା ଯେ ଖାଲି ଉଡ଼ାଶୁଣାର ନ୍ୟୁଜ୍ ହେବ ନା ଭିତରକୁ ଯାଇକି କରିବା?
କଣ କାରଣ ଭାବୁଛନ୍ତି ଏ?
ମୁଁ କିଛି କାରଣ ଭାବୁନି। ଏଇଟା ଗୋଟେ ହେଉଛି ଆମର ସାମ୍ବାଦିକତା ପ୍ରତି ଯେତିକି ଆଗ୍ରହ ରହିବା କଥା ତା ନ ହେଇକି ଆମେ ଗୋଟେ କିଛି ଅତି ଚମତ୍କାରିତା ଦେଖେଇବା ପାଇଁ ଏ ପ୍ରକାର ଗୋଟେ କମ୍ପିଟିସନ୍ ଯେଉଁ ଚାଲିଛି, ଏଥିରେ ତାର ଏଇଟା ହେଉଛି ଫଳ। କାହିଁକିନା ଏ ଘଟଣା କିଛି ନାହିଁ, ଏଥର ର ବୃଷ୍ଟୁ ନାହିଁ, କିନ୍ତୁ ଏଥିରେ ଏତେ ବଡ଼ କଥା ଆସିକି ପହଞ୍ଚି, ଏଇଟା ହେଇଛି।
ଜଣେ ଯୁବକ ଯିଏ ଆମ୍ବୁଲାନ୍ସ ଡ୍ରାଇଭର, ସିଏ ପ୍ରତିକ୍ରିୟା
ସିଏ କ'ଣ କଲା ତାକୁ ପଚାରିବା ଆପଣ। ସେ ତା ସାଙ୍ଗରେ ଆମ ସାଙ୍ଗରେ କଣ ସମ୍ପର୍କ ନାହିଁ।
ଆପଣ ତାହେଲେ ଗଣମାଧ୍ୟମକୁ ଦୋଷାରୋପ କରୁଛନ୍ତି?
ନାଇଁ, ଏଇ ଯୋଉ ଯେଟା ଆସିଲା, ମୁଁ କାହାରି ଉପରେ ଦୋଷାରୋପ କରୁନି। ଘଟଣାଟା ସତ୍ୟ ନୁହଁ ଆସିଛି। ମୋର ଖାଲି ଗୋଟେ ସଜେସନ୍ ଆପଣଙ୍କୁ କହିବାର ଅଛି ଯେ ଆପଣ ଯଦି ଏ କଥା ଜାଣିଲେ ଜଣେ ଲୋକକୁ କାହିଁ ବ୍ୟସ୍ତ କରିବେ? ଆପଣ ଥାନାକୁ ପଚାରିବେ।
ଯେତେବେଳେ ଭିକ୍ଟିମ ଜଣେ ତାଙ୍କ ବାଇଟରେ କହୁଛନ୍ତି ଯେ
ନାଇଁ, ମୁଁ କହୁଛି ଭିକ୍ଟିମ୍ କହନ୍ତୁ, କିନ୍ତୁ ଆପଣ ତାକୁ ଭେରିଫାଇ କରିବେ। ଭିକ୍ଟିମ୍ ମୁଁ ଗୋଟେ କହିଦେଲି, ତାହେଲେ ତ ଆମର ତ ଗୋଟେ ଭିକ୍ଟିମ୍ ଉପରେ ତ କେହି ଜଣକୁ କାହାକୁ ଦଣ୍ଡ ହଉନି। It is being trial, one must be given an opportunity. ଆପଣ ଆମକୁ ପଚାରିଥାନ୍ତେ, ଆପଣ ଆମକୁ ପଚାରିଥାନ୍ତେ, ଆମକୁ ପଚାରିଥାନ୍ତେ ଯେ ଆଜ୍ଞା, ଏରକମ ଗୋଟେ ଘଟଣା କ'ଣ ହେଇଛି, ସତ କି?
ଆଇଆଇସି ଥାନାକୁ ପଚାରିଥିଲେ।
ଭିକ୍ଟିମ ଯେ କହିଲେ ତାଙ୍କ ଆପଣଙ୍କର ଷ୍ଟାଣ୍ଡକୁ ନେଇକି ଗଣ୍ଡଗୋଳ।
କିଛି ନାହିଁ, ଏ ଘଟଣା ଷ୍ଟାଣ୍ଡ ନାହିଁ, ଷ୍ଟାଣ୍ଡ ଯେ ଚାଲିଛି ଠିକ ଭାବରେ ଚାଲିଛି, ଏଥିରେ କିଛି କଥା ନାହିଁ।
ଠିକ ଅଛି, ଠିକ ଅଛି।
ପ୍ରୋଗ୍ରାମ ଚାଲିଛି।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।